ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ତ, ଆମେ ବି ସମସ୍ତେ ଭଲ ଅଛୁ। ବାକି ଜାଣିଛ ସବୁ ଜିନିଷଟା ତମେ ମାନେ ବ୍ଲଗ୍ ଦେଖିକିରି। ତ ମୋ ଚ୍ୟାନେଲ୍କେ ବହୁତ ସାରା welcome. ଆଉ ଆମେ ଏଇଟା ଅପରେସନ୍ କରି ଯିବାର୍ ଲାଗି ତିଆରି କରୁଛୁ। ଆମେ ଯାଇଥିଲୁ କାଲି ରାୟଗଡ଼ ଚେକଅପ୍ ଲାଗି, ତ ସେନ ସିଧା ଆଡ଼ମିଟ୍ କରିଦେଲେ ଡକ୍ଟର। ମେଡ଼ିକାଲ କଲେଜ ଦେଖେଇ ଦେଇଛୁ। ତ ଏଇଟା ସବୁ ପ୍ୟାକିଂ ଚାଲୁଛେ ମୋର୍, ଯାହା ଯାହାଟା ଦରକାର। ତାର୍ ମାନେ ସେନ ଏଛେନ୍ ତ ଶୀତ ଦିନ ହେଲା ଜିନିଷ, ଓଢ଼ନା ଦସନା ଦରି କେତେ କାଣା ଦରକାର। ତ ସବୁ କପଡ଼ା ଲତା ଯାହା ଯାହା ମୋର୍ ଚାଲୁଛେ, ମେଡ଼ିସିନ୍ ମାନେ ବାଲ୍ଟିଟେ, ଯେତ୍କି କାଗଜ ପତ୍ର ଅଛି ସବୁ କାଗଜ ପତ୍ର ସବୁ ଜିନିଷଟା ଏଇଟା ପ୍ୟାକ୍ କରୁଛେ ମୁଇଁ। ଏଇଟା ଏଥି ଭରା ହେବା ଦରି କେଁକାଟା ମାନେ ବେଗ୍ ଥି। ପିନ୍ଧା ପଟା କମ୍ବଲ ଭରିଛେ। ଆଟା ସବୁ ଜରୁରୀ ଜିନିଷ୍ ମାନେ ଭରୁଛେ। ପ୍ୟାକିଂ ଚାଲିଛେ ଏଛେନ୍ ମୋର୍। ଆଉ ତାର୍ପରେ ଆମେ ଏଛେନ୍ ବାଜବା 7। ମୁଇଁ ସବୁ ମୋର୍ କବାର୍ କାମ୍ ସାରିକିରି ପ୍ୟାକିଂ କରୁଛେଁ ଏଇଟା। ତାର୍ପରେ ଆମେ 9, 9:30 ଯାକ ବାହାରିନ ଯିମୁ ଘରୁ କହୁଛୁଁ। ଆଉ କାଲି ଆମକୁ ବେଡ଼୍ ଦେଇଥିଲେ, ବାକି ଆମେ ନାଇଁ ରହି, ଆମେ କିଛି ତାର୍ମାନେ ତିଆରି କରିକିରି ନା ଆସି, ଆମେ ଘରକେ ଯିମୁ, ତିଆରି କରିକିରି ଆସ୍ମୁ କହିଲୁ। ଆଉ ଏଟା ସବୁ ତିଆରି କରିକିରି ଯାଉଛୁଁ। ତ ସବୁ ଜରୁରୀ ଜିନିଷ୍ ମାନେ ମନେ କରିକିରି ମୁଇଁ ଜୁଗୁରାସି, ତାର୍ପରେ ଫେର୍ ଦେଖା ହେବା ବାହାରିଲା ବେଲକେ। ଆଉ କାଲିର ଭିଡ଼ିଓ ଜାଣିଥିବେ, କେନ୍ ମେଡ଼ିକାଲ କଲେଜ କେନ୍ ଅଛି, କାଣା ଅଛି, ସବୁ ଦେଖେଇଛେ ମୁଇଁ କାଲିର ଭିଡ଼ିଓ ଥି। ଆଉ ଆଜକା ଫେର୍ ଯିବାଟା ଦେଖାମି। ଆଉ ଚେକିଂ ପ୍ୟାକିଂ କାଁଟା ତ ଦେଖେଇ ନାଇଁ ହୁଏ କହ, ବାକି ଯେତ୍କି ହେଇପାରବା ଭିଡ଼ିଓ କରାଯିବା ଭଲ୍ ଥିବା ଯାକ। ଆଉ ଅପରେସନ୍ କଲେ ତ କିଏ ଜାଣିଛି, ଛୁଆମାନେ ଯଦି ଯିବେ ବୋଲେ ଭିଡ଼ିଓ ସିଡ଼ିଓ କରବେ, ନାଇଁ ହେଲେ ଦିନା ଦୁ ଲେଟ୍ ନାହିଁ ଆସ୍ବା। ଭିଡ଼ିଓଟା ଟିକେ ଭଲ୍ ହେଲେ କହ। ଆଉ କେନ୍ତା ହେସି କାଣା ହେସି ଯେ ତ ମତେ କିଛି ମାଲୁମ୍ ନାଇଁନ। ଫାଷ୍ଟ ଥର ମୋର୍ ଅପରେସନ୍, ଛୁଆମାନେ ମୋର୍ ନର୍ମାଲ୍ ହେଇଥିଲେ ତିନିଟା। ଯେନ୍କେ ବି ଚେକଅପ୍ ଲାଗି ଯିବ ବୋଲେ ଡକ୍ଟର ପଚରାସନ୍, ତମର୍ ଛୁଆମାନେ ନର୍ମାଲ୍ ହେଇଥିଲେ କି ସିଏସ୍ରେ କହିକିରି। ବୋଲେ ମୋର୍ ତିନି ଛୁଆ ନର୍ମାଲ୍ ହିଁ ହେଇଥିଲେ। ତ ଏଇଟା ଦେଖ, ଛୁଆମାନଙ୍କୁ ଅପରେସନ୍ ନା ଲାଗଲା, ଛୁଆମାନେ ହେଲା ବେଲେ ଯେ କାଁ ହେଲା, ଏଛେନ୍ ଅପରେସନ୍ ଲାଗି ନ ଗଲା, କେନ୍ଦ୍ରେଇ ବୁଲେଇକିରି ଅପରେସନ୍ ହେବାର୍ ହିଁ ଥିଲା। ତ ଏଛେନ୍ ୟୁଟ୍ରସ୍ ଅପରେସନ୍ଟା ନର୍ମାଲ୍ ବି ହେ, ପ୍ରାୟ ଲୋକ ଏଇ ଜିନିଷଟା ହଉଛେ। ତ ମତେ ଏତ୍କି ଡର୍ ବି ନାଇଁ ଲାଗ୍ବା, ନର୍ଭସ୍ ନାଇଁ ଲାଗ୍ବା। ଦେଖୁଁ ଆଉ କାଣା ହଉଛି ଯେ ଆଗ୍କେ। ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ପସନ୍ଦ ହେଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ସବୁ ଦେଖାମି କେନ୍ତା ଲାଗ୍ବା, କାଣା ଲାଗ୍ବା, କାଁ କାଣା ଲାଗ୍ଲା। ଯେନ୍ମାନଙ୍କୁ ତାର୍ ମାନେ ପ୍ରୋବ୍ଲେମ୍ ଅଛି ସେମାନେ ବି ଟିକେ ଜାନିପାରବେ। ଆଉ ଲେଡ଼ିଜ୍ ମାନଙ୍କୁ ଜାନିଥିବାର କଥା, ପ୍ରାୟ ଇ ଜିନିଷଟା ହଉଛେ। ତ ଭିଡ଼ିଓକେ କଣ୍ଟିନ୍ୟୁ କର, ବହୁତ ସାରା କାମ ଅଛି ମତେ ଏଛେନ୍। ପ୍ୟାକିଂ ଫ୍ୟାକିଂ ଗଦା ବୁଡ଼ା ସବୁ କର୍ମୁ, ତାରପରେ ବାହାରମୁ ନାସ୍ତା ପତ୍ର କରିକିରି। ମାହି ଓ ମେଘା ଘରେ ଥିବେ। ମେଘା ଏଛେନ୍ ଥିବା ଯାକର ମାହିକେ ପଢ଼େଇ ପଠଉଥିବା ଥିବା, ତାରପରେ ମାହିକେ ନେଇଯିବେ ତାର ବାପା ସାଙ୍ଗେ ଆମନିକେ। ଆଉ ତଞ୍ଜା ତ ନା ପାରେ ଏଛେନ୍, ତାର ବି ଛୋଟି ଛୁଆ ଅଛି, ମୋର୍ ଶାଶୁ ତ ନାଇଁ ପାରବା ବୋଲେ ମାହି ଯିବା ସାଙ୍ଗେ। ମେଘା ଗଲା ବାଦ ମେଘା 30 ତାରିଖ ଯିମି କହୁଛେ, ଆଉ ଆଜ ତ ହେଇଗଲାନ 28 ତାରିଖ। ତ 2 ଦିନ ଯାଉ ତ ପଢ଼ି, ତାରପରେ ଆମନିକେ ଯିବା। ତ ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କରବ। ମୁଇଁ ସବୁ ପ୍ୟାକିଂ ଫ୍ୟାକିଂ କରିକିରି କିନି ତାରପରେ ଗଧା ବୁଡ଼ା କର୍ମି, ଫେର୍ ନାସ୍ତା ପତ୍ର କରିକିରି ଫେର୍ ବାହାରି ଯିମୁ ଆମେ। ଆଉ ଏଇଟା ମୁଇଁ ବହରେଇଛେଁ ଦୁଇଟା ବେଗ୍ ଆଉ ଗୋଟେ ଭେଣ୍ଟି ବେଗ୍, ତାରପରେ ଗୋଟେ ବାଲ୍ଟି, ତ ପଟି ଆଉ ତାର୍ ମାନେ ବେଡ଼ସିଟ୍, ଶାଲ୍, ସ୍ୱେଟର୍, ମୋଜା, ମଫଲର୍ ସବୁ ଧରିଛେଁ। କାଁଜେ ଆମର୍ ଇନର୍ ତ ଟିକେ ବେଶୀ ଜାଡ଼୍ କର୍ସି ରାୟଗଡ଼େ, ପୁରା ସେ ଜଙ୍ଗଲ ସେ ତାର୍ ମାନେ ପର୍ବତ ତରା ହେଇକିନି ବୋଲେ ସବୁ ଶୀତ୍ ସାମାନ୍ ମାନେ ଧରିଛେଁ। ଶୀତ ଦିନେ ଯାହା ଲାଗ୍ସିଟା। ଇନ ଆମର୍ ଟିକେ ଗରମ ଲାଗ୍ସି ଯାହା ହେଲେ ଫିର୍ ହେଇଆଡ଼େ ଟିକେ ଥଣ୍ଡା ଲାଗ୍ସି। ଆଉ ଆମେ 8 ଦିନ କି 10 ଦିନ ରହମୁ ବୋଲେ ହେତେବେଲେ ଭାଲ୍ ଶୀତ୍ ବଢ଼ିଯିବା ବୋଲେ ଫିର୍ ମୁସ୍କିଲ୍ ହେବା। ଆଉ ଜିନିଷ ଫିର୍ ଅପରେସନ୍ କଲେ ଆଉ ଟିକେ ଥଣ୍ଡା ହେଲେ ଫିର୍ ପାଖେ ପାଖେ ହେବା ବୋଲେ ସବୁ ଶୀତ୍ ଜିନିଷ୍ ମାନେ ସବୁ ଧରୁଛେଁ ମୁଇଁ। ମୋରଟା ଖାଲି ଧରୁଛେଁ, ବାକି ତାର ବାପା ତ ଆନା ଜାନା କରବେ। ଆଉ ମାହିକି ତ ନେବାର୍ ନି, ଆଉ ମୋର୍ ମା ସିଆଡ଼େ ଧରିକିରି ଯାଇଛେନ। ଆଉ ଯେନ୍ଟା ଖଙ୍ଗି ଯିବା କିନି ମୋର୍ ଦା ଘରୁ ନେମୁ ଫେର୍, ରାୟଗଡ଼ା ମୋର୍ ଦା ଘର ଅଛି କିନି। ତ ଖାଇବା ଜିନିଷ୍ ଧର୍ମୁ କହୁଥିଲୁ ବୋଲେ ଦୁଇଟା ବେଗ୍ ଧରିଥିଲି ମୁଇଁ। ତାରପରେ ତାର ବାପା କହିଲେ, ଖାଇବା ଜିନିଷ୍ ମାନେ କେତେ ବହୁତ, ଏତ୍କି ସାମାନ ଧରିକିରି ଯିମା, ଫିର୍ ବୋଲେରୋଟା ବୁକିଂ ପଲେଇଗଲାନ, ମୁଇଁ ଆଗରୁ ଚିହ୍ନିଥିଲି ବେଲେ ଆଉ ଗୁଟେ ବେଗ୍ ଥି ସବୁକେ ଆଡ଼ଜଷ୍ଟ କରି ପକାତୁ ବୋଲେ ଭଲ୍ ହେତା, ଗୁଟେ ବେଗ୍ ଧରିକିରି ଯାଏତା। ଆଉ ବାକି ମୁଇଁ ଧୀରେ ଧୀରେ କିରି ନଉଥିତିନ କହିଲେ। ଯାହା ରିପୋର୍ଟ ରୁପଟା ଥିଲା ଭେଣ୍ଟି ବେଗ୍ ଥି ଧରଲି ମୁଇଁ। ଆଉ ଏଇଟା ଥାଲି ଖୁରିକିନା ଖାନା ପିନା ଲାଗି ଟିଫିନ୍ ପତର୍ ନା ଧରି, ସବୁ ତ ମୋର୍ ଦା ଘରନୁ ନିଆ ହେବା ବୋଲେ ହେଥିର୍ ଲାଗି କିନି ଗୁଟେ ବେଗ୍। ଫିର୍ ତାର୍ପରେ ଡିସାଇଡ଼୍ କଲେ ସେ ବୋଲେ ଦୁଇଟେ ବେଗ୍ ଥି ଜୁଗରେଇଥିଲି ନାଇଁ ହେଲେ ତ ମୁଇଁ।
ଆଉ ଯେନ୍ ବାଲ୍ଟି ବୁଟଲାଟା ବି ବହରେଇଥିଲି, ସେ କହିଲେ କିନି ମୁଇଁ ପଛେ ନେଇକିରି ଯିମି। ସବୁ ନହେଲେ ସେଟ୍ କରିଥିଲି ମୁଇଁ, ଆଉ ଯାହା ଯାହା ଦରକାର ଭରି ପକାମି ଭାବୁଥିଲି। ଆଉ ଏଇଟା ଗାଧି ବୁଡ଼ିକିରି ଫେର୍ ଆସିଲି, ଆଉ ମେଘା ଏଇଟା ପିଠା କରିକିରି ଚଟନି ବାଟୁଥିଲା। ତାରପରେ ତାର ବାପା କହିଲେ କିନି ମୁଇଁ ଆଉ ସେଠି ଗାଡ଼ି ମାନେ ଯେନ୍ ବୁକିଂ ଯିବା ବଟେଇକିରି କହିଲେ। ଆଉ ଏଇ ଗାଡ଼ିଟା ଗୋଟେ କିନି ବୁକିଂ ପଠା ବୋଲେ ଡ୍ରାଇଭର ଖଞ୍ଜିବ, ଆମେ ଡ୍ରାଇଭର ନା ରଖିକିନି ଡ୍ରାଇଭର ଖଞ୍ଜିବ। ଆଉ ଏଇଟା ମୁଢ଼ି ମୁଢ଼ା କାଁକଡ଼ା ଆଣିଦେଲେ ତାର ବାପା, ମୁଢ଼ି ମୁଢ଼ା ଦ୍ୱାରା ଭାଜି ପକା ଧର୍ମା। ଦିନେ 2 ଦିନ ଆମେ ଧରିଥିମା, ବାକି ତା ଘନୁ ଫେର୍ ନିଆ ନୁଇ କରୁଥିମା ନ ଯାଉନ୍ କି କେତେ ହେଲେ ଆଣୁଥିବୁ କହିଲେ। ଭଲ୍ ବି ନାଇଁ ଲାଗେ କିନି ଟିକେ ସବୁବେଲେ ଇ ଲୋକର୍ ଦରକାର ଥି ଯିବ ଆଉ ସବୁବେଲେ ସେ ଭାଇ ଭାଇବ ଖେତ୍କେ ଅର୍ଦଲି କରବାଟା ବି ଭଲ୍ ନୁହେଁ ବେଲେ ନିଜର ବି ଟିକେ ସୁବିଧା କରିକି ଯିବାରେ। ବେଲେ ଏଟା ମୁଢ଼ି ମୁଗଫଲି କାଁକଟା ଭାଜି ପକା କହିଲେ। ବେଲେ ଏଇଟା ସୋରିଷ ତେଲ ଦେଇକିରି ଖାଲି ମୁଗଫଲି ତ ନାଇଁ ଦେଇ, ବାକି ମେସିଙ୍ଗା ପତର, ମିର୍ଚା, ହଳଦୀ ଦେଇଦେଲି। ଆଉ ଏଇଟା ମୁଢ଼ି ଗୁଡ଼ା ଭାଜି ଦେଇଛି କହିଲି, ଲେସୁନ୍ ବନେ ଟିକେ ଠେସିକିରି ଦେଇଥିଲି ସେଥି। ଆମେ ହଡ଼ବଡ଼ି ଥିକିନି ଭିଡ଼ିଓକେ ସିଆଡ଼େ ସେଟ୍ କରବାଟା ପାସିଦେଲି ବେଲେ ସିଆଡ଼କେ ସେ ମୁଢ଼ି ଭଜାଟା ମାନେ ଦିଶଲାନ। ମେଘା ଇଆଡ଼େ ଫେର୍ ତାର ବାପା ଖାଇବେ କହିକିରି ଜଲ୍ଦି ଚଟନି ବାଟୁଥିଲା। ଆମକୁ ଫେର୍ ଜଲ୍ଦି ଥିଲା ଖାଇକିରି ବାହାରବାର୍ ଲାଗିକିନି। ଆଉ ସେନ ଦିଦିମାନେ କହିଥିଲେ କିନି ତୁମେ 9, 9:30 ଯାକର ଆସିଆବ କହିକିରି, ତ ଆମକୁ 10:30 ହେଇଗଲା ଯିବାର୍କେ। ବେଲେ ଡାକ୍ତର ରାଉଣ୍ଡ ମାରିକିରି ପଲେଇ ଯାଇଥିଲେ ନ, ନହେଲେ ହେଇ ଦିନ ପ୍ରୋସେସଟା ଚାଲୁ ହେଇତା ଯାଞ୍ଚର। ତ ଯେନ୍ ଦିନେ ଗଲୁ କିନି ସେଦିନେ କିଛି ନାଇଁ ହେଇପାରିଲା। ଡାକ୍ତର ସକାଳେ ଥରେ ନ ରାଉଣ୍ଡ ଥି ଆସନ୍, ସନ୍ଧ୍ୟାକେ ଉନା ଆସନ୍। ବେଲେ ଦିନ ଭରିଆ ଖାଲି ରହେଲୁ। ଆଉ ଯାଇଥିବ ବେଲେ ଭାଗି ବି ତ ଆସି ନାଇଁ ହୁଏନି, ବେଟ୍ ଦେଲିନୁ। ଆଉ ବେଲେ ଯେନ୍ଟା ହେସି ସକାଳୁ ଥରେ ହେସି କହିଲେ ସିନି ଆଡ଼ଭାନ୍ସ ପେସେଣ୍ଟ ମାନେ ସକାଳୁ ହିଁ ଥରେ ଚେକଅପ୍ ଲାଗି ଆସନ୍ ଆଉ ସନ୍ଧ୍ୟା ବେଲେ ନା ଆସନ୍ କହିଲେ। ବେଲେ ଦିନଟା ପୁରା ବେକାର ହେଇଗଲା ଆମର, ଟିକେ ଲେଟ୍ ହେଇଗଲା କି। ବାହାରେ କିନି ଗୋଟେ ଗୋଟେ ମିନଟ୍ ଥିର୍ କିମତ ଥିସି। ଘରେ ଥିଲେ ତ କିଛି କଥା ନି, ଘରୁ ବାହାରିଛ ବେଲେ ତାର୍ ମାନେ ସମୟ କି କିନି ବହୁତ କିମତି ଏ ଜାନବ ବାହାରେ। ଆଉ ଆମେ ଯଦି ଅଧା ଘଣ୍ଟା ଆଗ ପଲେଇ ଯିତୁ ବେଲେ ଆମେ ରାଉଣ୍ଡକେ ଭେଟି ପକେଇଥିତୁ, ବେଲେ ଆମର୍ ଚେକଅପ୍ଟା ଚାଲୁ ହେଇତା। ଆଉ ସରକାରୀଟା ଟିକେ ଜାନିଛନ ଧୀରେ ଧୀରେ, ପ୍ରାଇଭେଟ୍ ଯେନ୍ତା ସ୍ପିଡ଼ ଏ, ବେଲେ ଟିକେ ଧୀରେ ଧୀରେ ହିଁ ହେବା କହିଲେ। ସେନ ପଚାରିଲୁ ବେଲେ ସନ୍ଧ୍ୟାକେ ଆଉ ନା ଆସନ୍ ଡାକ୍ତର, ଯେନ୍ଟା ହେବା କାଲ୍କେ ହେବା, ବେଲେ ଆଜ୍ ଆରାମସେ ରହିଥ କହିଲେ। ପ୍ରାଇଭେଟଟା କାଣା ପଇସା ପଟାବ ବେଲେ ସେ ଦିନ ଗନୁଥିବ, ଆଉ ଏଇଟା କାଣା ସରକାରୀଟା କିଛି ନାଇଁ ଲାଗ୍ବାର୍ ପଇସା ପୁଇସି ପଟାବାର୍ କେ, ବେଲେ ଆରାମସେ ରହେବାରେ। ଯେନ୍ ଆୟୁଷ୍ମାନ ଭାରତ ଯେନ୍ କାର୍ଡ଼ ମାନେ ବନିଛେ ସେତି ହିଁ ସବୁ ହେବା। ବେଲେ ଏଇଟା ମୁଇଁ ମୁଢ଼ି ଭାଜି ପକାଲି। ମେଘା ପିଠା ଚଟନି କରିକି ତାର୍ ମାମାକେ ଆଉ ବାପାକେ ଦଉଥିଲା ଏଇଟା। ତାର୍ ବାପା କହୁଥିଲେ ମୁଇଁ ଗାଡ଼ିମାନଙ୍କୁ ବଟାସି ଆଉ ଖାଏମି, ଆଉ ତାର୍ ମାମାକେ ଦେଇ ଆସ୍ଲା। ଆଉ ମାହିକେ ଏଇଟା ସ୍କୁଲ ବଟେଇଥିଲା ନ, ସବୁ ଖଞ୍ଜା ଖଞ୍ଜି କରିଦେଇଥିଲି ମୁଇଁ ଆଗନୁ, ଆଉ ସେ ବଟେଇ ଦେଲା। ମୁଇଁ ଗାଧି ପଲାଲି। ତାହାକେ ଆନିଥିତି ଆଉ ମୁଇଁ ବଟେଇ ଦେଇତି ଆଉ ତାର୍ ପରେ ଗାଧି ଯାଇଥିଲେ କିନି ଲେଟ୍ ହେଇଥିତା। ଯେତ୍କି ହରବର ହେଲେ ବି କିନି ଲେଟ୍ ନ ହେଇଯାଏସି କେନ୍ତା ଯେ। ମୋର୍ ମା ଘର୍ ଗାଁ ନାଇଁ କିନି କେତେ ସକାଳୁ ସବୁ ସରିଯାଏସି, ସେମାନେ 4 ବଜେ ଉଠ୍ସନ୍ କିନି, ଆଉ ଆମେ ଇନୁ 5, 5:30କେ ଉଠୁଛୁଁ। ବେଲେ ଇ ଲୋକ୍ ଉଠଲେ ବି କାଁ କରବ, ବାକି ଲୋକ୍ ଉଠଲେ କେନା ନାସ୍ତା ପାନି ତିଆର୍ କରବ, ତ ହେନ୍ତା ହେଇଯାଏସି, ଆମର୍ ଇନ ଲେଟ୍ ନ ହେଇଯାଏସି ଦେଖ୍ସି ମୁଇଁ ଯେ। ଆଉ ଯେତେବେଲେ ମୋର୍ ବାପା ଘରେ ଆସନ୍ କି ନାସ୍ତା ପାନି କରିକିରି ଯାଇଥିସନ୍, ହେତେବେଲେ ଆମେ ଇନ ଖାଲି ବାସି କବାର୍ ସାରୁଥିସୁଁ। ମୁଇଁ ବି ସେନ୍କେ ଯାଏସି ବେଲେ କେତେ ଜଲ୍ଦି ସବୁ ସର୍ସି, ଇନ ଲେଟ୍ ଲାଗ୍ସି ବାଗିର୍ ଲାଗ୍ସି ମତେ କେନ୍ତା ଯେ। ଆଉ ଏଇଟା ହେଇଗଲା ମୋର୍ ମୁଢ଼ି ରେଡ଼ି। ତ ଟିକେ ଥଣ୍ଡା ହେଇଯାଉ ଆଉ ତାର୍ ପରେ ଭରିଦେମି ଗୋଟେ ପଲିଥିନ୍ ଥି। ଡବା ଥି ନେମି ଭାବୁଥିଲି, ବେଲେ ତାର୍ ବାପା କହିଲେ କିନି ଗୋଟେ ବେଗ୍ ବେଲ୍କେ ଆଉ ଡବା ଥି ନାଇଁ ଭରିନ। ଆଉ ସେ ଫେର୍ କହିଲେ କିନି ମୁଇଁ ଆଉ ସେ ନାସ୍ତା କର୍ମି କହିଲି। ସେ ମୋର୍ ବୋହୂ କିନି ପସନ୍ଦ କରସନ୍ ମିଠା ଭଜିଆ, ବେଲେ ସେ ମିଠା ଭଜିଆ ନେଇଯାଇଛନ୍। ସେ ଆସିଯିବେ, ତାର୍ ପରେ ନାସ୍ତା କରବେ। ତ ମୁଢ଼ିକେ ମୁଇଁ ଭରି ପକାସି, ଥଣ୍ଡା ହେଇଗଲା। ଆଉ ପଲିଥିନ୍ଟାକେ ଭରିଦେମି ଆଉ ହେଇ ବେଗ୍ ଥିନ ଆଡ଼ଜଷ୍ଟ କରିକି ସବୁକେ ରଖିଦେମି। ସବୁ ଆସିଯିବା। ମିଡ଼ିୟମ୍ ବେଗ୍ଟେ କିନି ତାର୍ ମାନେ ଦରି, ବେଡ଼ସିଟ୍, ଶାଲ୍ ଆଉ ମୋର୍ ଡେଲି ୟୁଜ୍ର କପଡ଼ା, ଆଉ ଅପରେସନ୍ ହେଲେ ନାଇଟି ଲାଗ୍ସି, ତ ନାଇଟି ବି ଧରିଛେ ମୁଇଁ। ଆଉ ତାରପରେ ଆମେ ବି ଖାନା ପିନା କରି ପକାମୁ। ଆଉ ଏଇଟା ଆସିଗଲା ରସବରା, ମୋର୍ ବୋହୁର୍ ଲାଗି ବହୁତଟେ ପସନ୍ଦ କରସନ୍ ସେ ରସବରା। ତ ନେଇଦେମା ନାନୀ ଲାଗି କହିଲେ ଆଉ ଆଣିଥିଲେ। ଆଉ ଆମେ ଏଇଟା ତିଆରି ହେଇକିରି ବାହାରି ଗଲୁ ନାସ୍ତା ପାନି ପରେ। ନାସ୍ତା ପାନି କଲାଟା ଆଉ ଭିଡ଼ିଓ ନାଇଁ କରିନୁ, ହେନ୍ତା ହିଁ ଭିଡ଼ିଓ କଲେ ଟାଇମ୍ ବି ନାଇଁ ହୁଏ, ଯିବାର୍ କେ ବେଲ୍ ହେଇଯିବା କହିଲୁ। ଆଉ ବାହାରି ପଡ଼ଲୁ। ଆଉ ଗୋଟେ ଗୋଟେ ଜିନିଷ୍ ପାସରି ଯାଉଥିସି, ଗୋଟେ ଜିନିଷଟେ ପାସରି ଦେଲି ଫେର୍। ତ ବାହାରି ଗଲୁ ଆମେ। ଦେଖୁ କେତେ ଦିନ ଆଉଛୁ, କେନ୍ତା ହଉଛି ସବୁ ଅପଡ଼େଟ୍ ଦେମି ମୁଇଁ ଯାହା ହେଇପାରବା। ଆଉ ସେ ହସ୍ପିଟାଲ ଭିତରେ କିନି ଭଲସେ ଟାୱାର ନାଇଁ ହେବାର୍, ବେଲେ ବାହାରଲେ ଯାକର ହଉଛେ। ତ ଯେ ଦିନେ କିନି ଆଡ଼ମିଟ୍ କରବେ ଆଉ ଚେକଅପ୍ ଫେକଅପ୍ ଶୁରୁ କରବେ, ସେଦିନ ବାହାରି ଦେଲେ କେନ ଆଉ।
ଆଇନ ଦୁଇ ଲୋକ ଶୋଇବ।
ଏ ତ ଅଳ୍ପ ବେଲେ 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 ପଲେଇ ଆଇବେ।
ହଁ।
ଯଦି ସେ କେତେ ଦିନ ଜୁଗବାକ୍ ଲାଗ୍ବା ଯେ ମୋର୍ ମା ତ ଅଛେ, ବେଲେ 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 ପଲେଇ ଆଇବେ। ହଁ, ଦେବି କଲାଟା ଧରି ପକାନ, ଫେର୍ କେତେ ଦଉଛ?
କାହିଁ ପଲଉଛ?
ରାୟଗଡ଼ ଯାଉଛୁ।
ପଲଉଛ କେମିତି ନ? କେତେ ନିଲେ?
ଅଚାଇ ଲାଗୁଥିଲା।
କାହାକୁ ଯେ?
ଆଡମିଟ୍ ହୁଏ। ଦେଖୁ ରେ ମାହି କେ ଗାଡ଼ି ଚଲା ତ ଉଠା।
ଛୁଆମାନଙ୍କୁ ଛାଡ଼ିକିରି ବାହାରବ ବୋଲେ ମନଟା ପୁରା କେନ୍ତା ଲାଗୁଥିସି, ପୁରା ମତେ କାନ୍ଦ କାନ୍ଦ ଲାଗିଯାଉଥାଏ। ହେଲେ କାଁ କରବ, ସବୁ କଣ୍ଟ୍ରୋଲ କରବାର୍କେ ପଡ଼୍ସି। ଛୁଆକୁ ଯେହିଁ ଗଲେ ସାଙ୍ଗେ ନେଇ ବି ନାଇଁ ଆଉ ବାକି ଛାଡ଼ିକିରି ଆଇବ ବୋଲେ ଭଲ୍ ବି ନାଇଁ ଲାଗେ ମା ବାପାର ମନଟା, କାଁ କରବ। ତ ଏଇଟା ଛାଡ଼ିକିରି ଆମେ ବାହାରି ଗଲୁ। ଆଉ ଏଇଟା ହଉଛି ଆମର୍ ପାଖେ ଯେନ୍ ଅଛି ମହାନଦୀର ବ୍ରିଜ୍। ଇନୁ ଆମର୍ ଗାଁଟା ବି ଦିଶୁଥିସି, ବହୁତ ବଡ଼ଖା ଲମ୍ବା ବ୍ରିଜ୍ ଏଇଟା। ତ ବାଟେ ଖାଲି ଛୁଆକର ମନେ ପଡ଼ୁଥାଏ, ଯେତ୍କି ଦିନ ରହିମି କେନ୍ତା କରବି ମୋର୍ ଛୁଆମାନେ ଲାଗୁଥାଏ, ଆଉ ଭଲ୍ ବି ନାଇଁ ଲାଗୁଥାଏ। ଯେହିଁ ଛୁଆକୁ ଛାଡ଼ିକିରି ଯିବ ଭଲ୍ ନାଇଁ ଲାଗେ, କାଁ କରବ। ଆଉ ଏନ୍ତା ଠାନ୍କେ ଛୁଆକୁ ନେଇକିରି ବି ଯାଇ ନାହିଁ। ମାହିକେ ତ ଜାଣିଛ, ସେ କେତେ ଇଆଡ଼େ ସିଆଡ଼େ ନେବାଲା ଛୁଆ ବେଲେ ସେ ଇଆଡ଼େ ସିଆଡ଼େ ହଉଥିବା ଆଉ ହସ୍ପିଟାଲ୍ ଥି କେନ୍ତା କରବ। ତ ତାର୍ ବାପା କହୁଛନ୍ ମେଘାକେ ରହି ଆଏତା ବେଲେ ଭଲ୍ ହେତା। ନିମା ଫେର୍ ଆସ୍ବା 6 ତାରିଖ ଆଡ଼କେ। ଅପରେସନ୍ ଯେବେ ହେବା ଆମେ ସମସ୍ତେ ଯିମୁ କହିଛନ୍ ଛୁଆମାନେ, ଫୋନ୍ କର୍ମୁ ମାୟାମୁ କହିକିରି। ବେଲେ ନିମା ବି ଆସ୍ବା ତ ସେ 6 ତାରିଖ, ସେ 5 ତାରିଖ ନୁ ପଲେଇ ଆଇବା ସେ। ତ ମେଘା କହୁଛନ୍ ତୁଇ ରହିଯା, ନିମା ସାଙ୍ଗେ ଏକାସରି ଯିବ ବେଟା କହିକିରି। 30 ତାରିଖେ ତାର୍ ଯିବାର୍ ଥିଲା ନାଇଁ ତ ଦେଖମି କହୁଛେ ସେ। ଆଉ ମାହିକେ ଏତେ ଦିନ ପଢ଼ା ଆବସେଣ୍ଟ କଲେ ବି ନାଇଁ ହୁଏ, ତ ସେ ଦେଖ୍ମି ରହିଯିମି କହୁଛେ, କେନ୍ତା ହେବା ଯେ କହ। ଆଉ ଏଇଟା ଆମେ ଫେର୍ ଆସିଗଲୁ। ଦେଖ ମେଡ଼ିକାଲ କଲେଜ। ଇନ କିନି ବହୁତେ ଶୀତ କରୁଛେ। ଆମର୍ ଗାଁନେ ହେତ୍କି ଶୀତ ନାଇଁ କରୁଛେ, ଇନ ବହୁତେ ଶୀତ କରୁଛେ। ପୁରା ଦେଖ ପର୍ବତ ତଲେ ତଲେ ବନିଛେ କିନି, ଆଉ ପୁରା ବାତାବରଣ ସାଫ ଅଛି। ଏତେ ସୁନ୍ଦର ଜାଗା ଯେ କହ ନାଇଁ। ଇନ ମର୍ଣ୍ଣିଂ ୱାକ୍ କରବ କିନି 100% କାମ କରବା। ପୁରା ବାତାବରଣଟା ସାଫ ଅଛି। ରାୟଗଡ଼ ବାହାରେ କିନି ଏଇଟା। ଆଉ ବହୁତ ଭିଡ଼ ଭାଡ଼ ଲାଗୁଛନ୍ ବି ଇନ। ବାକି ଏନ୍ତା ଥିକିନ ମର୍ଣ୍ଣିଂ ୱାକ୍ ଯାଇପାରବ। ମୋର୍ ଦା ଘରକେ ଆଇଲେ କିନି ଆମେ ଇଆଡ଼କେ ମର୍ଣ୍ଣିଂ ୱାକ୍ କରି ଆସୁ। 2 କିଲୋମିଟର ଆଡ଼କେ ହେବା ମୋର୍ ଦା ଘରନୁ ଏଇଟା। ବୋଲେ ଆମେ ଚାଲି ଚାଲି ଏତ୍କି ଦୂରକେ ମର୍ଣ୍ଣିଂ ୱାକ୍ କରି ଆସୁ। ଭଲ୍ ଲାଗେ ଇଆଡ଼କେ ଆଇଲେ। ଆମେ ବି ତ ବେଶୀ ଆସିକି ରହି ଆଉ ନାଇଁ ପାରବାର୍ ନ। ଦଶହରା ବି କୋରୋନା ହେଲା ବେଲେ ନାଇଁ, ଆଉ ଫେର୍ ଗଲା ବର୍ଷ ବି ଆସ୍ମି ଭାବୁଥିଲି, ମୋର୍ ଦେଢ଼ ଶାଶୁ ଖରାପ ହେଇଗଲେ ବେଲେ ନାଇଁ। ଆଉ ଆମେ ଏଇଟା ହସ୍ପିଟାଲକେ ଆସିଗଲୁ। ତ ଚାଲୁନ୍ ଭିତରକେ ଯାଉଁ, କାଁ କାଁ ହଉଛେ ଦେଖ୍ମା। ଆଉ ଇନ କିନି ଏତେ ବଡ଼ ହସ୍ପିଟାଲ ଯେ କିନି ପାସରି ଦେବ ସବୁଆଡ଼େ କିନି, ଯେନ୍ ଆଡ଼େ ଦେଖବ କେଡ଼େ କେଡ଼େ ଗଲି ଅଛି, ବହୁତ ବଡ଼ ଜାଗା କିନି। ତ ଏଇଟା ଆମେ ଏମର୍ଜେନ୍ସି ୱାର୍ଡ଼ ଆଡ଼ୁ ଢୁକୁଛୁ। ଗୋଟେ ସିଢ଼ି ଯିବ କି ତାରପରେ ଆମର୍ ଜାଗା ଅଛି। ତ ଇନୁ ଭିଡ଼ିଓକେ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓ ଫେର୍ ଆସ୍ବା କେବେ ଯେ କହି ନାଇଁ ପାରେ। ଆଟା 12 ବଜେରେ ଖାନା ଦେଇଥିଲି। ତ ରହିଲି, ଜୁହାର।